ନମସ୍କାର ବନ୍ଧୁଗଣ, ଆଜି ଏ ଭିଡ଼ିଓରେ ଆମେ ଜାଣିବା ଜୀବନ ବଦଳାଇ ଦେଲା ଭଳି କିଛି ଗଭୀର କଥା। ଏହାକୁ ଥରେ ହେଉ ସମସ୍ତେ ନିଶ୍ଚୟ ଶୁଣନ୍ତୁ। ଠିକ୍ ଅଛି, ଏମିତି କେଉଁ ଏଜ୍ର ଲୋକ ନାହିଁ ଯାହାକୁ ଏହା ଫାଇଦାମନ୍ଦ ହେବନି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ବି କମେଣ୍ଟରେ ଜଣାଇବେ, ସବୁ ବୟସର ଲୋକମାନଙ୍କ ପାଇଁ ଆବଶ୍ୟକ। ତ ଚାଲନ୍ତୁ ଜାଣିବା। ମଜାକ ସେଇଟା ଯାହା କାହାକୁ ଖରାପ ନ ଲାଗେ। କାହାର ମନ ଦୁଃଖ କରାଇବାଟା କେବେ ବି ମଜାକ ହୋଇନଥାଏ। ସେହି ସମ୍ପର୍କ ଭାଙ୍ଗିଯିବା ହିଁ ଭଲ, ଯାହା ଯୋଗୁଁ ଆମେ ନିଜେ ଭାଙ୍ଗି ପଡ଼ୁ। ଜୀବନରେ ଏହି 6ଟି ନୀତି ଆପଣେଇଲେ ସଦା ସର୍ବଦା ଖୁସି ରହିବେ। ପ୍ରଥମ ନୀତି, ପ୍ରାର୍ଥନା କରିବା ପୂର୍ବରୁ ବିଶ୍ୱାସ ରଖନ୍ତୁ। ଦ୍ୱିତୀୟରେ, କହିବା ପୂର୍ବରୁ ଶୁଣନ୍ତୁ। ତୃତୀୟରେ, ଖର୍ଚ୍ଚ କରିବା ପୂର୍ବରୁ ରୋଜଗାର କରନ୍ତୁ। ଚତୁର୍ଥରେ, ଲେଖିବା ପୂର୍ବରୁ ଚିନ୍ତା କରନ୍ତୁ। ପଞ୍ଚମରେ, ହାର ମାନିବା ପୂର୍ବରୁ ଚେଷ୍ଟା କରନ୍ତୁ ଏବଂ ଷଷ୍ଠରେ, ମରିବା ପୂର୍ବରୁ ଜୀବନକୁ ଉପଭୋଗ କରି ଜିଅନ୍ତୁ। ଜୀବନ ଯେତେବେଳେ ଦିଏ ସେତେବେଳେ ଦୟା କରେ ନାହିଁ, ଆଉ ଯେତେବେଳେ ଛଡ଼ାଇ ନିଏ ସେତେବେଳେ ସମ୍ମାନ ରଖେ ନାହିଁ। ମନେ ରଖନ୍ତୁ, ଭଲ ପାଇବା ହେଉ କି ବନ୍ଧୁତା, ତୃତୀୟ ବ୍ୟକ୍ତି ଆସିଲେ ଫରକ ନିଶ୍ଚୟ ପଡ଼େ, ସମ୍ପର୍କରେ ମଧ୍ୟ ଆଉ ମଣିଷ ଉପରେ ମଧ୍ୟ। ନିଜର ଜିଭ ଏବଂ ଶବ୍ଦ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି ସେମାନେ କହିଦିଅନ୍ତି, ଆଉ ଯେଉଁମାନେ ନିଜର ପ୍ରିୟଜନଙ୍କ ପାଇଁ ବଞ୍ଚନ୍ତି ସେମାନେ ସବୁ ସହି ନିଅନ୍ତି। ଜଣେ ଭଲ ମଣିଷର ସବୁଠାରୁ ପ୍ରଥମ ଏବଂ ଶେଷ ଚିହ୍ନ ହେଉଛି ଏହା ଯେ ସେ ସେଇମାନଙ୍କୁ ମଧ୍ୟ ସମ୍ମାନ କରେ ଯାହାଙ୍କଠାରୁ ତାଙ୍କର କୌଣସି ଫାଇଦା ପାଇବାର ଆଶା ନଥାଏ। ଯେଉଁ ମଣିଷର ହୃଦୟରେ ସଚ୍ଚୋଟ ମାନବିକତା ଥାଏ, ତାର ଚିନ୍ତାଧାରା ସବୁବେଳେ ଏଇଆ ହୋଇଥାଏ କି ମୋତେ ମିଳିଥିବା ଦୁଃଖ ଯେମିତି କାହାକୁ ନ ମିଳୁ, ଆଉ ମୋତେ ମିଳିଥିବା ସୁଖ ଯେମିତି ସମସ୍ତଙ୍କୁ ମିଳୁ। ମଣିଷ ଅହଙ୍କାର ଏବଂ ଭୁଲ ବୁଝାମଣା ଯୋଗୁଁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ିକ ଠାରୁ ଦୂରେଇ ରୁହେ। ଭୁଲ ବୁଝାମଣା ସତ୍ୟ କ'ଣ ଜାଣିବାକୁ ଦିଏ ନାହିଁ, ଆଉ ଅହଙ୍କାର ସତ୍ୟକୁ ଦେଖିବାକୁ ଦିଏ ନାହିଁ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁମାନେ ତୁମର ନିନ୍ଦା କରୁଛନ୍ତି ସେମାନେ କରିବେ ହିଁ କରିବେ, ତୁମେ ଭଲ କର କିମ୍ବା ଖରାପ କର। ତେଣୁ ଶାନ୍ତ ରହି ନିଜର କର୍ମ କରିଚାଲ। ନିନ୍ଦାକୁ ଭୟ କର ନାହିଁ। ନିନ୍ଦା କେବଳ ଜୀବିତ ମଣିଷର ହିଁ ହୁଏ, ମରିଗଲା ପରେ ତ କେବଳ ପ୍ରଶଂସା ହିଁ ମିଳେ। ମଣିଷ ପଇସା ରୋଜଗାର କରିବା ଚକ୍କରରେ ଜୀବନ ଜିଇଁବା ଭୁଲିଯାଏ। ନିଜର ଅଭ୍ୟାସ ଅନୁସାରେ ଚାଲିଲେ ଏତେ ଭୁଲ ହୁଏ ନାହିଁ ଯେତେ ଦୁନିଆର ଲୋକ ଲଜ୍ଜା ଆଉ ସୀମା ଭିତରେ ଚାଲିଲେ ହୋଇଥାଏ। ଯେଉଁଠି ଅନ୍ୟମାନଙ୍କୁ ବୁଝିବା ମୁସ୍କିଲ ହୋଇପଡ଼େ, ସେଠାରେ ନିଜକୁ ବୁଝାଇଦେବା ହିଁ ଶ୍ରେଷ୍ଠ ଅଟେ। ମଣିଷକୁ ମଣିଷ ନଜରରେ ମାପନ୍ତୁ। ଦୁଇ ପଦ ହିଁ ସଠିକ୍, କିନ୍ତୁ ସ୍ନେହରେ କୁହନ୍ତୁ। ମୌନ ଏକ ସାଧନା ଏବଂ ଭାବିଚିନ୍ତି କହିବା ଏକ କଳା। ଜୀବନ ଏକ ସୁନ୍ଦର ସ୍ୱପ୍ନ, ଯେଉଁଥିରେ ଜିଇଁବାର ଇଚ୍ଛା ରହିବା ଦରକାର। ଦୁଃଖ ନିଜେ ହିଁ ସୁଖରେ ବଦଳିଯିବ, କେବଳ ସବୁବେଳେ ହସିବାର ଅଭ୍ୟାସ ଥିବା ଦରକାର। ନିଜ ଭିତରର ପିଲାଳିଆମକୁ ସବୁବେଳେ ଜୀବିତ ରଖନ୍ତୁ, କାରଣ ଅଧିକ ସ୍ମାର୍ଟ ବା ଜ୍ଞାନୀ ହେବା ଜୀବନକୁ ବୋରିଂ କରିଦିଏ। ଭୁଲ ନିମ୍ବ ଗଛର ନୁହେଁ ଯେ ସେ ପିତା, ଭୁଲ ତ ସ୍ୱାର୍ଥପରତା ଜିଭର, ଯାହାକୁ କେବଳ ମିଠା ପସନ୍ଦ। କିଛି ଆରମ୍ଭ କରିବା ପାଇଁ ଆପଣ ମହାନ ହେବା ଜରୁରୀ ନୁହଁ, କିନ୍ତୁ ମହାନ ହେବା ପାଇଁ ଆପଣଙ୍କୁ କିଛି ଆରମ୍ଭ କରିବା ଅତ୍ୟନ୍ତ ଜରୁରୀ। ଭଲ ପାଇବା, ସମ୍ମାନ ଏବଂ ପରିଶ୍ରମ ବହୁତ ଛୋଟ ଶବ୍ଦ, କିନ୍ତୁ ଏଗୁଡ଼ିକ ଯେତେବେଳେ ଏକାଠି ମିଶିଯାଆନ୍ତି ଜୀବନ ବଦଳିଯାଏ। ଆମେ କେହି ଛୋଟ ପିଲା ନୁହଁ ଯେ କାହାର ଚତୁରତା ବୁଝିପାରିବାନି। ଚାଲାକ ସମସ୍ତଙ୍କୁ ବୁଝା ପଡ଼େ, ବାସ୍ କହିକି ସମ୍ପର୍କ ଖରାପ କରିବାକୁ କେହି ଚାହାନ୍ତି ନାହିଁ। ମୋତିମାଳ ଜପିବା ସମୟରେ ମନ ଏପଟ ସେପଟ ହୁଏ, କିନ୍ତୁ 500 ଟଙ୍କିଆ ନୋଟ ବିଡ଼ା ଗଣିବା ସମୟରେ ମନ ପୁରା ଏକାଗ୍ର ରହେ। ଚିନ୍ତା କରନ୍ତୁ, ଗଡ଼ବଡ଼ଟା କେଉଁଠି ଅଛି? ଗୋଟିଏ ଇଚ୍ଛା ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦିଏ, କିନ୍ତୁ ଅନେକ ଇଚ୍ଛା ମଣିଷକୁ ପଥଭ୍ରଷ୍ଟ କରିଦିଏ। କେତେ ଆଶ୍ଚର୍ଯ୍ୟର କଥା ନା ସାହେବ? 84 ଲକ୍ଷ ଜୀବଙ୍କ ମଧ୍ୟରେ କେବଳ ମଣିଷ ହିଁ ଧନ ରୋଜଗାର କରିବାକୁ ଆସିଥାଏ।
ଅନ୍ୟ କୌଣସି ଜୀବ କେବେ ଭୋକରେ ମରିନାହାନ୍ତି, କିନ୍ତୁ ମଣିଷର ପେଟ କେବେ ଭରେ ନାହିଁ। ନିଜ ଉପରେ ବହୁତ ଗର୍ବ ଥିଲା କି ସମସ୍ତେ ଆମର ଆଦର କରନ୍ତି। ଦୁଃଖ ସମୟରେ ଯେତେବେଳେ ନିଜକୁ ଏକା ପାଇଲୁ ନା, ସେତେବେଳେ ଜଣାପଡ଼ିଲା କି ଆମର ଆଦର କରୁଥିବା ଲୋକ ସମସ୍ତେ ସ୍ୱାର୍ଥପର ଥିଲେ। ଯେତେବେଳେ ଆପଣାର ଲୋକଙ୍କ ବ୍ୟବହାର ପର ଭଳି ହୋଇଯାଏ, ସେତେବେଳେ ଆପଣ କିଏ ଆଉ ପର କିଏ? କଷ୍ଟ ତ ମୋତେ ବି ହୁଏ, କିନ୍ତୁ ଏହି କଥା ମୋତେ ସାହସ ଦିଏ କି ଯେତେବେଳେ ମୁଁ ତୁମ ବିନା ରହିପାରୁଛି, ତେବେ ମୁଁ କାହିଁକି ରହିପାରିବିନି? ପାପ ଏମିତି ଏକ ଜିନିଷ ଯାହା କିଣିବା ସମୟରେ ଶସ୍ତା ଲାଗେ, କିନ୍ତୁ ତା'ର ମୂଲ୍ୟ ଶୁଝିବାରେ ଜନ୍ମ ଜନ୍ମାନ୍ତର ବିତିଯାଏ। ଦୋଷ ବି ବହୁତ ଅଛି ମୋ ଭିତରେ, ଆଉ ଗୁଣ ବି। ଖୋଜୁଥିବା ଲୋକ, ତୁମେ ନିଜେ ଚିନ୍ତା କର, ତୁମକୁ ମୋ ଭିତରୁ କ'ଣ ଦରକାର? ନଖ ବଢ଼ିଲେ ନଖ କଟାଯାଏ, ଆଙ୍ଗୁଠି ନୁହଁ। ସେହିପରି ସମ୍ପର୍କରେ ଫାଟ ସୃଷ୍ଟି ହେଲେ ଫାଟକୁ ଦୂର କରିବା ଉଚିତ। ଶିକ୍ଷା ତ ବହୁତ ଦେଲୁ ଏ ଜୀବନ, ତୋତେ ଧନ୍ୟବାଦ କି କାହାର ମନ ଦୁଖେଇବାକୁ ଶିଖେଇ ପାରିଲୁନି ଆଜି ଯାଏଁ। ପଇସାର ଅହଙ୍କାର କେବଳ ଦୁଇ ପ୍ରକାର ଲୋକଙ୍କର ଥାଏ। ଏକ, ଯିଏ ବଂଶାନୁକ୍ରମିକ ସମ୍ପତ୍ତି ପାଇଥାଏ ଏବଂ ଦୁଇ, ଯିଏ ଧୋକା ଦେଇ ପଇସା କମାଇଥାଏ। ମୋ ପାଇଁ କାହା ସହିତ ସମ୍ପର୍କ ରଖିବାର ଅର୍ଥ ହେଉଛି ସଚ୍ଚୋଟତା, ବିଶ୍ୱାସ ଏବଂ ଆପଣାର ଭାବ। ତ୍ରୁଟି ଖୋଜୁଥିବା ଲୋକଙ୍କଠାରୁ ଅଧିକ ପ୍ରଶଂସା କରୁଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ପାଗଳ ହେବାର ମଧ୍ୟ ଗୋଟିଏ ଫାଇଦା ଅଛି। ଲୋକେ ପଥର ତ ଉଠାନ୍ତି, କିନ୍ତୁ ଆଙ୍ଗୁଠି ଉଠାନ୍ତି ନାହିଁ। ଯେଉଁମାନେ କୁହନ୍ତି ଜୀବନ ବିକ୍ରି ହୁଏ ନାହିଁ, ସେମାନେ ବୋଧହୁଏ ମେଡ଼ିସିନ ଦୋକାନର ଲମ୍ବା ଲାଇନ୍ ଦେଖିନାହାନ୍ତି। ଯେତେବେଳେ କୌଣସି କାମ କରୁନାହିଁ, ସେତେବେଳେ ଘଣ୍ଟାକୁ ଦେଖ, ଆଉ ଯେତେବେଳେ କୌଣସି କାମ କରୁଛ, ସେତେବେଳେ ଘଣ୍ଟାକୁ ଆଦୌ ଦେଖ ନାହିଁ। ସଠିକ୍ ଦିଗ ଏବଂ ସଠିକ୍ ସମୟ ଜ୍ଞାନ ନଥିଲେ ଉଦୟ ହେଉଥିବା ସୂର୍ଯ୍ୟ ମଧ୍ୟ ଅସ୍ତ ହେଲା ଭଳି ଦେଖାଯାଏ। ପକେଟର ଓଜନ ବଢ଼ାଇବା ସହିତ ଯଦି ହୃଦୟର ଓଜନ ବଢ଼ିବାକୁ ଲାଗେ, ତେବେ ବୁଝି ନିଅନ୍ତୁ କି ସେହି ସଉଦା କେବଳ କ୍ଷତିର ହିଁ ଅଟେ। ଭଲ ହୁଅନ୍ତୁ, କିନ୍ତୁ ଏତେ ବି ନୁହେଁ ଯେ ଦୁନିଆ ଆପଣଙ୍କ ଭଲ ପଣିଆର ଭୁଲ ଫାଇଦା ଉଠାଉ। ଭଲ ଲୋକ ବହୁତ ଶସ୍ତା ହୋଇଥାନ୍ତି। ବାସ୍ ଟିକେ ମିଠା କଥା କୁହନ୍ତୁ ଏବଂ ସେମାନଙ୍କୁ ଆପଣାର କରିନିଅନ୍ତୁ। ପାଖର ଲାଭ ଦେଖିବା ପୂର୍ବରୁ ଦୂରର କ୍ଷତି ବିଷୟରେ ଚିନ୍ତା କରିବା ଅତ୍ୟନ୍ତ ଜରୁରୀ। ଦର୍ପଣକୁ ମଇଳା କହିବା ପୂର୍ବରୁ ନିଜ ଚେହେରା ସଫା କରିନିଅନ୍ତୁ। ସବୁବେଳେ ସାମ୍ନା ଲୋକ ହିଁ ଖରାପ ନଥାଏ। ସଫା ସଫା କହୁଥିବା ଲୋକ କଠୋର ବା ପିତା ନିଶ୍ଚିନ୍ତ ହୋଇପାରେ, କିନ୍ତୁ ଧୋକାବାଜ କେବେ ବି ହୋଇପାରିବ ନାହିଁ। ଅନ୍ୟମାନଙ୍କୁ କନ୍ଦାଇ ହାସଲ କରିଥିବା ଜିନିଷ ଦିନେ ନିଜେ କାନ୍ଦି କାନ୍ଦି ହରାଇବାକୁ ପଡ଼ିବ। ପ୍ରତ୍ୟେକ ମଣିଷ ଜଣେ ସଚ୍ଚୋଟ ବନ୍ଧୁତ୍ୱ ଖୋଜେ, କିନ୍ତୁ ନିଜେ ସଚ୍ଚୋଟ ହେବାକୁ ଚେଷ୍ଟା କରେ ନାହିଁ। କାହାକୁ ସେତିକି ହିଁ ସମୟ ଦେବା ଉଚିତ ଯେତିକି ଜରୁରୀ, ନହେଲେ ନା ଆପଣଙ୍କର ଆଦର ରହିବ ନା ଆପଣଙ୍କ ସମୟର। ଗୀତାରେ ଲେଖା ଅଛି, ମୂର୍ଖମାନଙ୍କୁ କେବେ ବି ଭୁଲରେ ଜ୍ଞାନ ଦେବା ଉଚିତ ନୁହେଁ। ତାହା ସେମାନଙ୍କ ପାଇଁ ବିଷ ଭଳି ପିତା ହୋଇଥାଏ। ସେହି ଲୋକମାନେ କେବେ କାହାର ହୋଇପାରନ୍ତି ନାହିଁ ଯେଉଁମାନେ ବନ୍ଧୁ ଏବଂ ସମ୍ପର୍କକୁ ପୋଷାକ ଭଳି ବଦଳାନ୍ତି। ଆଶା କେବଳ ସେତିକି ହିଁ ଭଲ ଯେଉଁଥିରେ ନିଜର ସ୍ୱାଭିମାନ ବନ୍ଧା ପକାଇବାକୁ ନ ପଡ଼େ। ଜୀବନର ଚକିରେ ଯେତେବେଳେ ଇଚ୍ଛା ଗୁଡ଼ିକ ବେଶୀ ହୋଇଯାଏ ନା, ସେତେବେଳେ ଯାଇ ଆବଶ୍ୟକ ମୁତାବକ ଅଟା ବାହାରିଥାଏ। ଯେଉଁମାନେ ଅନ୍ୟମାନଙ୍କୁ ବର୍ବାଦ କରିବାକୁ ଚିନ୍ତା କରନ୍ତି, ସେମାନେ ନିଜ ଉଦ୍ଦେଶ୍ୟରେ ଏତେ ଅନ୍ଧ ହୋଇଯାଆନ୍ତି ଯେ ସେମାନେ ନିଜ କେତେବେଳେ ବର୍ବାଦ ହୋଇଯାଆନ୍ତି ତାହା ନିଜେ ବି ଜାଣିପାରନ୍ତି ନାହିଁ। କାହାଠାରୁ ପ୍ରତିଶ୍ରୁତି ନେବାର ଆନନ୍ଦ 2-4 ଦିନ ହିଁ ରହିବ, କିନ୍ତୁ କାହାକୁ କ୍ଷମା କରିଦେବାର ଆନନ୍ଦ ସାରା ଜୀବନ ରହିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ରାୟ କମେଣ୍ଟରେ ଜଣାଇବେ। କେଉଁ ପଏଣ୍ଟ ଆପଣଙ୍କୁ ଭଲ ଲାଗିଲା ତାହା ମଧ୍ୟ ଜଣାଇବେ। ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।